ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଏହି ଯୋଜନାର ସୁଫଳ ଅନେକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଠିକାଦାର ଓ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହିତାଧିକାରୀ ହେଉଛନ୍ତି ଶୋଷଣର ଶିକାର, ଯାହାର ନଗ୍ନ ନମୁନା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। 7 ବର୍ଷ ହେଲା ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଆଜି ବି ଭଙ୍ଗା ଘରେ ରହୁଛନ୍ତି ଶୁକ୍ରା। ଦେଖିବା ଏ ରିପୋର୍ଟ।
ଓଡ଼ିଶାର ପଛୁଆ ଜିଲ୍ଲା ଭାବେ ପରିଚିତ ମାଲକାନଗିରି ଜିଲ୍ଲା। ଜିଲ୍ଲାର ବିକାଶ କରିବା ସହ ସରକାର ଅନେକ ଯୋଜନାର ଶୁଭାରମ୍ଭ କରୁଛନ୍ତି ଏହି ଜିଲ୍ଲାରୁ। କେତେବେଳେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି ତ ଆଉ କେତେବେଳେ ଭିଟାମିନ୍ ଚାଉଳ ଦେଉଛନ୍ତି। କିନ୍ତୁ ଏସବୁ କାର୍ଯ୍ୟକୁ ତଦାରଖ କରିବାକୁ କେହି ନଥିବା ବେଳେ ଆଜି ବି ଜିଲ୍ଲାଟି ପଛୁଆ ଅଞ୍ଚଳ ଭାବେ ବିବେଚିତ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶୁକ୍ରା ବାନଜାମି। ମାଲକାନଗିରି ଜିଲ୍ଲା ପଦ୍ମଗିରି ପଞ୍ଚାୟତର ଶୁକ୍ରା ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ। 2013-14 ମସିହାରେ ତାଙ୍କୁ ମିଳିଥିଲା ଇନ୍ଦିରା ଆବାସ ଘର। ସରକାରୀ ନଥିପତ୍ର ଅନୁଯାୟୀ ଘର ଆସିଥିଲା ସତ, କିନ୍ତୁ ଘର ନିର୍ମାଣ କାର୍ଯ୍ୟ ଆଜି ବି ଶେଷ ହୋଇପାରୁନଥିବାରୁ ଜରି ପାଲଟଙ୍ଗା କୁଡ଼ିଆ ପାଲଟିଛି ଶୁକ୍ରାଙ୍କ ପରିବାର ପାଇଁ ସାହା ଭରସା।
ମୋର ଘର ଅଧା ହେଇକି ଛାଡ଼ିକି କେତେ ବର୍ଷ ହେଲାଣି ଆଜ୍ଞା। ସେ ଘରଟା ଯେମିତିଟା ସେମିତି ଅଛି। ମୋ ଛୋଟିଆ ଝୁପଡ଼ିରେ ଅଛି। ସେ ଝୁପଡ଼ି କେତେବେଳେ ପଡ଼ି ଛଡ଼ି ଗଲେ ମରି ସାରି ଯିବି। ଆଉ ମୋର ଦେହ ଭଲ ନାହିଁ ଆଜ୍ଞା। ସେ ଭତ୍ତା ପଇସା ଟିକେ ମିଳୁଛି, ମାସକୁ 5 କେଜି ଚାଉଳ ମିଳୁଛି, ସେଇଟା ମୁଁ ଖାଇକି ବଞ୍ଚୁଛି ଆଜ୍ଞା।
ତାଙ୍କର ଆଗ ପଛ କିଏ ନାହାନ୍ତି ଆଉ ଝୁପୁଡ଼ି ଘର ପରାଟା ଅଛି, ସେଠି ସେ ରହୁଛି ସବୁବେଳେ ଏକା। ତାର ଯେଉଁ ଇନ୍ଦିରାବାସ ଘର ଆସିଥିଲା, ସେଇଟା ବି ପୁରା ହେଇପାରିଲା ନାହିଁ। ସେଥିପାଇଁ ସରକାରକୁ ଅନୁରୋଧ ଯେ କିଛିଟା ସାହାଯ୍ୟ କରନ୍ତୁ ତାଙ୍କ ପାଇଁ।
ଠିକାଦାର ସେହି ଘର କାମ ହାତକୁ ନେଇଥିବା ବେଳେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି। ରାଜ୍ୟ ସରକାର ଗାଁର ବିକାଶର ଡିଣ୍ଡିମ ପିଟୁଥିବା ବେଳେ କେବଳ ଖାତା କଲମ ଓ ଅନଲାଇନରେ ସୀମିତ ରହିଯାଉଛି ସରକାରୀ ନିୟମ। ତେବେ ଶୁକ୍ରାଙ୍କ ପରିବାରରେ ଶୁକ୍ରା ଜଣେ ବୃଦ୍ଧ ଓ ଅଶିକ୍ଷିତ ହୋଇଥିବାରୁ ସରକାରୀ ବାବୁ ଓ ଠିକାଦାରଙ୍କ ପଛରେ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ଘର ପାଇପାରିଲେ ନାହିଁ। ଶେଷରେ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ଶୁକ୍ରାଙ୍କ ପରିବାର।
ଘର ଭଙ୍ଗା ହଉ ଆଉ ଭଲ ହଉ, ସରକାର ସେଥିରେ କୌଣସି ଦାୟିତ୍ୱ ନାହିଁ। ସରକାରଙ୍କର ଯୋଜନା, ଆମେ ଏତିକି ଘର ଦେଇଛୁ, ସେ ଘରେ ଲୋକ ରହୁଛନ୍ତି କି ଛାତରୁ ପାଣି ଗଳୁଛି କି ଘର କମ୍ପ୍ଲିଟ୍ ହେଇନାହିଁ, ଏହା ସରକାର ତଦାରଖ କରିବାକୁ ସମୟ ନାହିଁ। ଅଭିଯୋଗ ହେଲା ପରେ ତାଙ୍କେ ତଦାରଖ କରନ୍ତି। ସେଥିପାଇଁ ସେସବୁ ଯୋଜନା ନାମକ ମାତ୍ର, ସାଧାରଣ ଲୋକଙ୍କ ପାଇଁ ନୁହେଁ।
ଶୁକ୍ରା ନାମରେ ସରକାରୀ ଯୋଜନାରେ ଆସିଥିବା ଘର କେବେ ଶୁକ୍ରାଙ୍କୁ ମିଳିବ ଓ ସେ କେବେ କଚ୍ଚା ଘର ଛାଡ଼ି ସରକାରଙ୍କ ଦ୍ୱାରା ପାଇଥିବା ପକ୍କା ଘରକୁ ଯିବେ, ତାକୁ ହିଁ ଅପେକ୍ଷା।
ଇଏ ହେଉଛି ମାଲକାନ ଜିଲ୍ଲାର ଇନ୍ଦିରାବାସ ଯୋଜନା। ଖାତା କଲମରେ ଘର କାମ ସରିଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଶୁକ୍ରା ବାଞ୍ଜାମି ପାଇପାରୁନାହାନ୍ତି ନିଜ ପକ୍କା ଘର। ତେବେ ଦେଖିବା ବାକି ରହିଲା କେବେ ଶୁକ୍ରା ନିଜ କଚ୍ଚା ଘର ଛାଡ଼ି ପକ୍କା ଘରକୁ ଯାଉଛନ୍ତି। ମାଲକାନ ଚନ୍ଦ୍ରନ ପଣ୍ଡା, ଜି ମିଡିଆ।